ଭିତରେ କାଳେସି ଡେଉଁଛନ୍ତି। 14 ଦିନିଆ ଲକଡାଉନ କଡ଼ା କଟକଣା ମଧ୍ୟରେ ଚାଲିଛି ମନ୍ଦିର ପ୍ରତିଷ୍ଠା। ସରକାରଙ୍କ କୋଭିଡ କଟକଣାକୁ ଫୁ କରିଦେଇ ଜନସମାଗମ ଭିତରେ ଚାଲିଛି ମା ମଙ୍ଗଳା ମନ୍ଦିର ପ୍ରତିଷ୍ଠା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ପୋଡ଼ାପାଟଣା ଗାଁରେ। ବିନା ମାସ୍କ, ସାମାଜିକ ଦୂରତାରେ ଚାଲିଛି ସବୁକିଛି। କାହାରି ମୁହଁରେ ମାସ୍କ ନାହିଁ। ସେପଟେ ତା ଭିତରେ ଜଣକୁ କାଳେସି ଲାଗିଛି। ଗହଳି ଭିତରେ ସେ ଖାଲି ଦୋହଲୁଛନ୍ତି। ତାଙ୍କୁ ଲୋକେ ଜବତ କଲେ ବି ସେ ମାନୁନାହାନ୍ତି। ପୁଣି ତାଙ୍କୁ ଦେଖିବାକୁ ଲୋକଙ୍କର ବି ଭିଡ଼ ଜମିଛି। ସବୁଠୁ ଆଶ୍ଚର୍ଯ୍ୟ, ଥାନାଠାରୁ ଅଳ୍ପ ଦୂରରେ ଚାଲିଛି ଏଭଳି ଦୃଶ୍ୟ, ହେଲେ ପୋଲିସ ପାଖରେ ଖବର ନାହିଁ। ଏଭଳି ଭାଇରାଲ ଭିଡିଓ ଆମର ହସ୍ତଗତ ହୋଇଛି। ଏହି ଦୃଶ୍ୟ ହେଉଛି ଗତକାଲି ଅର୍ଥାତ୍ 24/7/2020 ତାରିଖର। ଯଦି ଏଭଳି ଗାଁ ଗଣ୍ଡାରେ ଭିଡ଼ ଦେଖିବାକୁ ମିଳେ ବିଭିନ୍ନ କାମ କାର୍ଯ୍ୟରେ, ତେବେ କରୋନା ସଂକ୍ରମଣକୁ ଏଡ଼େଇ ଦିଆଯାଇପାରିବ କି? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ, ନଚେତ୍ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିବ।
ଏଇ ଗାଁ ଗହଳିରେ ଯେଉଁ କୋଭିଡ଼ କଟକଣା ଲୋକ ମାନୁନାହାନ୍ତି, ମନ୍ଦିର ପ୍ରତିଷ୍ଠା ଚାଲିଛି, ଗହଳି ହେଉଛି, ବିନା ମାସ୍କ ପିନ୍ଧା, ସାମାଜିକ ଦୂରତା ରହୁନି, ଏଥିପାଇଁ ଦୃଢ଼ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ବାଙ୍କିର ବିଭିନ୍ନ ଗ୍ରାମାଞ୍ଚଳରେ ଅନ୍ୟାନ୍ୟ ଜାଗାରେ ଏଇଭଳିଆ ଦେଖିବାକୁ ପାଉଛୁ, ତେଣୁ ଏଥିପାଇଁ ସରକାରୀ ନିୟମ ଅନୁସାରେ କଡ଼ାକଡ଼ି ଯାଞ୍ଚ କରିବା ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଦୀପ ଜେନା। ପ୍ରଦୀପ, ଗୋଟିଏ ପଟେ କରୋନାର ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ସବୁ ସ୍ଥାନର ସ୍ଥାନୀୟ ପ୍ରଶାସନ ପ୍ରୟାସ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଏ ଚିତ୍ର ନିହାତି ଭାବରେ ଚିନ୍ତା ସୃଷ୍ଟି କରୁଛି ଯେ ଯଦି ଏଭଳି ଗହଳି ଲାଗିବ ତାହେଲେ କରୋନା ବ୍ୟାପିବ ତ ବ୍ୟାପିବ, ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, କାଲି ଅପରାହ୍ନ ଘଟଣା, ବାଙ୍କି ବୈଦ୍ୟେଶ୍ୱର ଥାନା ପୋଡ଼ାପାଟଣା ଗ୍ରାମର ଘଟଣା। 14 ଦିନିଆ ସରକାର, 14 ଦିନିଆ ଲକଡାଉନ କଡ଼ା କଟକଣା ମଧ୍ୟରେ ଚାଲିଥିବାରେ କିଭଳି ଭାବରେ ମନ୍ଦିର ପ୍ରତିଷ୍ଠା କରାଯାଉଛି। ପୁରୀ ଜଗନ୍ନାଥଙ୍କର ରଥ ଟଣା କଟକଣା ଭିତରେ ହେଲା, କିନ୍ତୁ ଗାଁ ଗହଳି ତାକୁ ମାନୁନାହାନ୍ତି, ଯାହାକି ଶତାଧିକ ଲୋକ ବିନା ମାସ୍କ, ବିନା ସାମାଜିକ ଦୂରତାରେ ପୁଣି କାଳେସି ଉଭା ହେଇକି ତାକୁ ଦେଖୁଛନ୍ତି। କାଳେସି ଦେଖିବା ସହିତ କେବଳ ପୂଜାପାଠ ଚାଲିଛି ବିନା ମାସ୍କ ସାମାଜିକ ଦୂରତାରେ, ଖାଲି ଦୋହଲୁଛନ୍ତି କାଳେସି, ତାଙ୍କୁ ଦେଖି ଲୋକ ଭିଡ଼ ଜମେଇଛନ୍ତି। ଏଭଳି ପରିବେଶ ବର୍ତ୍ତମାନ ଏଭଳି ସମୟରେ କରୋନା ସଂକ୍ରମଣ ବଢୁଥିବା ବେଳେ ଏଭଳି ପରିବେଶ ନେଇକି ସାଧାରଣ ଚର୍ଚ୍ଚାର ବିଷୟ ହେଇଛି। ଏ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି କରିଛନ୍ତି।
ପ୍ରଦୀପ, ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ପାଖାପାଖି ପୋଲିସ ଷ୍ଟେସନ ରହିଛି, କିଭଳି ଭାବରେ ପୋଲିସ ଷ୍ଟେସନରେ ଥିବା କର୍ମଚାରୀ ବା ଅଧିକାରୀ ଏ ସମ୍ପର୍କରେ ଅବଗତ ହେଲେ ନାହିଁ, ଇଏ ବଡ଼ ପ୍ରଶ୍ନ। ଏ ଘଟଣା ସାମ୍ନାକୁ ଆସିବା ପରେ କୌଣସି ଅଧିକାରୀଙ୍କର ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ସବୁଠାରୁ ବଡ ଘଟଣା ଇଏ ହଉଛି ବୈଦ୍ୟେଶ୍ୱରଠୁ ମାତ୍ର ଅଳ୍ପ କେତେ କିଲୋମିଟର ଦୂର, କିନ୍ତୁ ପୋଲିସ ପ୍ରଶାସନ କେମିତି ପାଖରେ ଖବର ନାହିଁ ଏପର୍ଯ୍ୟନ୍ତ, ତାଙ୍କଠୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆମେ ଯୋଗାଯୋଗ କରୁଛୁ, କିନ୍ତୁ ଏ ବିଷୟରେ ସେ ଯେପରି ଖବର ଆମ ସହିତ କିଛି କହିନାହାନ୍ତି କ୍ଲିୟର କରି।
ନାଇଁ, ନିଶ୍ଚିତ। ଏବଂ ପ୍ରଦୀପ, ଗୋଟେ ବଡ଼ କଥା, ଯେତେବେଳେ ସରପଞ୍ଚମାନଙ୍କୁ କୋଭିଡ ପରିଚାଳନା କରିବା ପାଇଁ ଦିଆଯାଇଛି ସରପଞ୍ଚମାନଙ୍କୁ କଲେକ୍ଟର କ୍ଷମତା, ଏବଂ ଆପଣ କହୁଛନ୍ତି ପୋଲିସ ପହଞ୍ଚିନି, କିନ୍ତୁ ଇଏ ପଞ୍ଚାୟତରେ ସରପଞ୍ଚ ମଧ୍ୟ ଥିବେ, ତାଙ୍କ ପାଖରେ କୌଣସି ଖବର ନାହିଁ, ଏକଥା ନେଇକି ବିଶ୍ୱାସଯୋଗ୍ୟ କି?
ନା, ସେ କଥା କହିପାରିବାନି। ସରପଞ୍ଚ ପାଖରେ ନିଶ୍ଚୟ ଖବର ଥିବ, କିନ୍ତୁ ଯେହେତୁ ଗାଁ କଥା, ସରପଞ୍ଚ ବୋଧ ହୁଏ କିଛି ଆକ୍ସନ ନେଇନାହାନ୍ତି ବା କିଛି ସେ ବିଷୟରେ ଆଉ ଲୋକଙ୍କୁ କିଛି ମାନେ ଗୁରୁତ୍ୱ ଦେଇନାହାନ୍ତି। ଗାଁ କଥା ଯେହେତୁ ସେମାନେ ଗୁରୁତ୍ୱ ଦେଇନାହାନ୍ତି, କିନ୍ତୁ ୟା ପରେ ଖବର ପ୍ରସାରଣ ପରେ ବୋଧେ ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଇପାରେ ବୋଲି ଯାହା ଜଣାପଡୁଛି।
ନାଇଁ ପ୍ରଦୀପ, ଗୋଟେ ବଡ଼ କଥା ଯେ ନେଇ ନାହାନ୍ତି ହେଇଥାଇପାରେ, ଏଇ କଥା କହିବା କେତେ ଦୂର ମାନେ ଜଷ୍ଟିଫାଏଡ ବା ଯଥାର୍ଥ ବର୍ତ୍ତମାନ ପର୍ଯ୍ୟାୟରେ? କାରଣ କରୋନା ଯେତେବେଳେ ଗୋଟେ ନୂଆ ତାଲିକାରେ ଯେତେବେଳେ ସର୍ବାଗ୍ରେ ରହୁଛି, ଯେତେବେଳେ ଓଡ଼ିଶା 15ଟା ରାଜ୍ୟ ଭିତରେ ସ୍ଥାନ ପାଇସାରିଲାଣି, ସରକାର ଗୋଟେ ପ୍ରତ୍ୟେକ ଦିନ କିଛି କିଛି ନୂଆ ପଦକ୍ଷେପ ନେଉଛନ୍ତି କିଭଳି ଭାବରେ ଗୋଟେ ଅଙ୍କୁଶ ଲଗାଯାଇପାରିବ ଏ ସଂଖ୍ୟାରେ, ସେତେବେଳେ ସରପଞ୍ଚମାନଙ୍କୁ ସବୁଠୁ ବଡ଼ ଦାୟିତ୍ୱ ଦେଇ ଦିଆଯାଉଛି ଏବଂ ଗାଁର ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯିବ ଇଏ ନେଇକି କେବଳ ଫଣ୍ଡ ଦିଆଯାଉନି, ଲୋକବଳ ବି ଦିଆଯାଉଛି, ବହୁତ ପ୍ରକାର ପଦକ୍ଷେପ ନିଆଯାଉଛି। ଏହା ସତ୍ତ୍ୱେ ବି ଆମେ କ'ଣ କହିପାରିବା? ସରପଞ୍ଚ କ'ଣ କହୁଛନ୍ତି, ଗାଁ ଲୋକେ କ'ଣ କହୁଛନ୍ତି? ଇଏ ବର୍ତ୍ତମାନ ଇଏ ମଙ୍ଗଳା ମନ୍ଦିର ପ୍ରତିଷ୍ଠା କରିବାର କ'ଣ ବହୁତ କିଛି ଆବଶ୍ୟକତା ଥିଲା?
ନିହାତି, ଯେହେତୁ ବଡ଼ ଆଶ୍ଚର୍ଯ୍ୟ କଥା କିଭଳି ସରପଞ୍ଚ ଆଖି ତଳେ ଏଭଳି କାମ ହଉଛି, ସେମାନେ ଜାଣିପାରୁନାହାନ୍ତି ବା କୌଣସି ବାରଣ କରୁନାହାନ୍ତି। ଯେହେତୁ କରୋନା ସଂକ୍ରମଣ ହଉଛି, ମାନେ କୋଭିଡ ସବୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହଉଛି, ଏକଳେ ଲୋକ ଗହଳି କରୁଛନ୍ତି।
ପରବର୍ତ୍ତୀ ସମୟରେ ଆମେ ସେ ବିଷୟରେ ତାଙ୍କ ସାଥିରେ କଥାବାର୍ତ୍ତା।
ନିହାତି ଭାବରେ ପ୍ରଦୀପ, ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, କାରଣ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଯେ ଯେତେବେଳେ କଟକରୁ ଆଜି ଗୋଟିଏ ଦିନରେ 47 ବାହାରୁଛନ୍ତି, 524 ଆକ୍ଟିଭ କେସ୍ ରହୁଛି ଏବଂ ଏବେ ବି 1614 ସଂକ୍ରମଣ ରହିଛନ୍ତି ବା ସଂକ୍ରମିତ ବ୍ୟକ୍ତି ରହିଛନ୍ତି, ଏସବୁ ଭିତରେ ମନ୍ଦିର ପ୍ରତିଷ୍ଠା କରିବା କେତେ ଯଥାର୍ଥ? ତା ସହିତ ଲୋକଙ୍କର ଗହଳି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯେଉଁଭଳି ଭାବରେ ଇତିଶ୍ରୀ କହୁଥିଲେ ଯେ ଯେତେବେଳେ ସ୍ଥାନୀୟ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଉଛି, ଜିଲ୍ଲାପାଳର କ୍ଷମତା ଦିଆଯାଉଛି, ସେତେବେଳେ ସେ କିଭଳି ଭାବରେ ଜାଣିପାରୁନାହାନ୍ତି ଯେ ଗାଁରେ ମନ୍ଦିର ପ୍ରତିଷ୍ଠା କରାଯାଉଛି, ଲୋକଙ୍କ ଗହଳି ଜମୁଛି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ତାଙ୍କର ଦାୟିତ୍ୱକୁ ନେଇ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।